ଯାହାକୁ ନେଇକି ଆମେ କହିପାରିବା କି ଅପରାଧ କମିଛି। ଅଧିକ ଅପଡେଟ୍ ପାଇଁ ଯିବା, ଆମର ପ୍ରତିନିଧି ନିରଦ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ସିଧାସଳଖ। ନିରଦ, ଅପଡେଟ୍ କ'ଣ ରହିଛି? କମିଶନରେଟ୍ ପୋଲିସର ଯୋଉ ଆଧାର ଆଉ ପରିସଂଖ୍ୟାନ ସାମ୍ନାକୁ ଆସିଛି, ସେଇ ଆଧାରକୁ ନେଇକି ବାସ୍ତବତାକୁ ଯଦି ଆମେ ତୁଳନା କରିବା, ପ୍ରକୃତରେ ଏଇଟା ଗୋଟେ ଯୁକ୍ତିଯୁକ୍ତ ଆଧାର ବୋଲି କୁହାଯାଇପାରିବ କି?
ଦେଖନ୍ତୁ, କମିଶନର ୱାଇବି ଖୁରାନିଆ ଯାହା ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯେ 2015 ମସିହାରେ 10,906 କେସ୍ ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ 2016 ଯଦି ଦେଖିବା, 2015ରୁ 2016ରେ ଭୁବନେଶ୍ୱର ଏବଂ କଟକରେ ଲୋକ ସଂଖ୍ୟା ନିଶ୍ଚିତ ଭାବରେ ବଢିଛି ଏବଂ ସେଇ ଅନୁସାରେ ଘର ମଧ୍ୟ ବଢିଛି। କିନ୍ତୁ ଥାନା ଗୁଡ଼ିକରେ ଯେତିକି ଅଧିକାରୀ ଥିଲେ ଏବଂ ଯେତିକି ଥାନା ଥିଲା ସେତିକି ଥାନା ରହିଛି ଏବଂ ଅଧିକାରୀମାନେ ଯୋଉ ରହିଥିଲେ ସେତିକି ଅଧିକାରୀ ଅଛନ୍ତି। କିନ୍ତୁ
ନିରଦ, ଆମେ ଏ ଦିଗକୁ କାହିଁକି ତର୍ଜମା ନ କରିବା, ଆମେ ଏ ଦିଗକୁ କାହିଁକି ତର୍ଜମା ନ କରିବା ନିରଦ, ଯେ 10,906 ଯଦି 2015ରେ ରେଜିଷ୍ଟର୍ଡ ଏଫଆଇଆର ଅଛି, ତାହେଲେ 2016ରେ 9783 ରେଜିଷ୍ଟର୍ଡ ଏଫଆଇଆର ଅଛି। ପୋଲିସ କ'ଣ ସବୁ ଏଫଆଇଆରକୁ ଗ୍ରହଣ କରୁଛି କି? ପୋଲିସର ତତ୍ପରତା ନେଇ ଗୋଟେ ପ୍ରଶ୍ନ ଉଠୁଛି। ପ୍ରକୃତରେ ପୋଲିସ ଲୋକମାନଙ୍କୁ ନିରାଶ କରିଛି କି, ଲୋକମାନେ ଏଫଆଇଆର ପଞ୍ଜୀକୃତ କରିପାରୁନାହାନ୍ତି?
ଦେଖନ୍ତୁ, ସେ ପ୍ରଶ୍ନ ବି ଆମେ ସିଧାସଳଖ କମିଶନରକୁ ପଚାରିଥିଲୁ ଯେ ପ୍ରକୃତରେ ଏଇ ଯୋଉ ରେସିଓ କମିବାର କାରଣ କଣ? ଯଦି ଲୋକ ସଂଖ୍ୟା ବଢିଛି, ଘର ସଂଖ୍ୟା ବଢିଛି ଆପଣ ମାନୁଛନ୍ତି, ତାହେଲେ ଏ ସଂଖ୍ୟା କମିବାର କାରଣ କଣ? ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯାହା କମିଶନରଙ୍କ ସୂଚନା ଥିଲା ଯେ ଅପରାଧିକ ସଂଖ୍ୟା କମିଛି, ତାର କାରଣ ହେଉଛି ଯେଉଁମାନେ ରେଗୁଲାର ଅପରାଧୀ ଥିଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପ୍ରାୟ ଅନେକ ଅପରାଧୀ ଏବେ ଜେଲ ଭିତରେ ରହିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ନୂତନ ଭାବରେ ଅପରାଧିକ ଦିଗରେ ପାଦ ଥାପୁଛନ୍ତି, ଯେମିତିକି ଏବେ ଦେଖାଦେଇଛି କମିଶନରଙ୍କ ସୂଚନା ଅନୁଯାୟୀ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପାଠ ପଢୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି କିମ୍ବା ବାହାର ଜିଲ୍ଲାରୁ ଆସି ଏଠାରେ ପାଠ ପଢୁଛନ୍ତି ଏବଂ ସେମାନଙ୍କ ସଂଖ୍ୟା ଅଧିକ ବଢିଛି ଅପରାଧିକ କ୍ଷେତ୍ରରେ। ଏବଂ ଯଦି ଦେଖିବା ମର୍ଡର, ଡକାୟତି ଏବଂ ଯୋଉ ବର୍ଗଲରୀ ଏବଂ ରୋଡ ଆକ୍ସିଡେଣ୍ଟ, ଏ ଦିଗରେ ଯଦି ଦେଖିବା କମିଶନରଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ଯୋଉ ମର୍ଡରର ସଂଖ୍ୟା କଟକ ଏବଂ ଭୁବନେଶ୍ୱରରେ ମାତ୍ର 64ଟି ହେଇଛି।
କିନ୍ତୁ ନିରଦ, ଏଇଠି ଗୋଟେ ବିପରୀତ ସ୍ଥିତି ଆସୁଛି, ଏଇଠି ଗୋଟେ କଣ୍ଟ୍ରାଡିକ୍ଟୋରି ସିଚୁଏସନ ମଧ୍ୟ ଆସୁଛି। ଯଦି ପରିସଂଖ୍ୟାନ ମାମଲା ପଞ୍ଜୀକରଣକୁ ଦେଖିକି କୁହାଯାଉଛି ଯେ ଅପରାଧ କମିଛି, ସେଇ ମର୍ଡରର କଥା ଆପଣ କୁହନ୍ତୁ, 2016ର ହିସାବ କହୁଛି 64ଟି ହତ୍ୟାକାଣ୍ଡ, କିନ୍ତୁ 2015ର ହିସାବ ଥିଲା 61ଟି, ଅର୍ଥାତ୍ ହତ୍ୟାକାଣ୍ଡ ସଂଖ୍ୟା 2016ରେ ବଢିଛି। ଦୁଷ୍କର୍ମ କଥା କହିବା, ଦୁଷ୍କର୍ମ ଯଦି 2015ରେ 127ଟି ଥିଲା, 2016ରେ ତାହା 144ରେ ପହଞ୍ଚିଛି। ଏ ଦୁଇଟି ଆଧାର, ଆଗକୁ ଆହୁରି ତାଲିକା ଅଛି, ତ ଏ ଦୁଇଟି ଆଧାରକୁ ଦେଖିଲେ ହତ୍ୟାକାଣ୍ଡ ବଢିଛି, ଦୁଷ୍କର୍ମ ସଂଖ୍ୟା ମଧ୍ୟ ବଢିଛି, କିନ୍ତୁ କମିଶନର କହୁଛନ୍ତି ଅପରାଧର ମାନ କମିଛି ବା ଅପରାଧ କମିଯାଇଛି, ଅପରାଧ ନିୟନ୍ତ୍ରଣ ଭିତରକୁ ଆସିଛି। ଏହା କେମିତି ସମ୍ଭବ ହେଇପାରୁଛି? ମୁଁ ଫେରୁଛି ନିରଦ, ପ୍ରସଙ୍ଗରେ ଆଲୋଚନା କରିବା, ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ପଞ୍ଜୀକୃତ ହୋଇଥିବା ମାମଲାକୁ ନେଇକି ଯଦି 2015ରେ 10,906ଟି ପଞ୍ଜୀକୃତ ହେଇଛି ମାମଲା, 2016ରେ 9783ଟି ମାମଲା ପଞ୍ଜୀକୃତ ହେଇଛି। ଏଇଟା ଗୋଟିଏ ଆଧାର ହେଇପାରେ କି ଅପରାଧ କମିଲା ଭଳି ଦୃଶ୍ୟ ଦେଖାଇବା ପାଇଁ? ଏବଂ ତାର ବିପରୀତ ଧର୍ମୀ ଚିତ୍ର ବା ତାର କଣ୍ଟ୍ରାଡିକ୍ଟୋରି ପିକ୍ଚର ମଧ୍ୟ ସାମ୍ନାକୁ ଆସୁଛି। ତା ହେଉଛି 2016ରେ ଯଦି ଟ୍ବିନ୍ ସିଟିରେ 64ଟି ହତ୍ୟାକାଣ୍ଡ ଘଟିଥିଲା, ତାହେଲେ 2015ରେ 61ଟି ହତ୍ୟାକାଣ୍ଡ ଘଟିଥିଲା, ଅର୍ଥାତ୍ 2015 ଅପେକ୍ଷା 2016ରେ ଆଉ ଚାରିଟି ହତ୍ୟା, କ୍ଷମା କରିବା, ଆଉ ତିନିଟି ଅଧିକା ହତ୍ୟାକାଣ୍ଡ ଘଟିଛି। ସେଇଭଳି ହିସାବକୁ ନେବା, ଦୁଷ୍କର୍ମ କଥା ଆମେ ତୁଳନାତ୍ମକ ଭାବେ ଦେଖିବା, 2015ରେ 127ଟି ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିବା ବେଳେ 2016ରେ 144ଟି ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି, ଅର୍ଥାତ୍ ଏଠି ମଧ୍ୟ ବୃଦ୍ଧି ରହିଛି। ଡକାୟତ କଥା ମଧ୍ୟ ଆମେ ତର୍ଜମା କରିବା, 2016ରେ ଯଦି 14ଟି ବଡ଼ ବଡ଼ ଡକାୟତ ହୋଇଛି, ତାହେଲେ 2015ରେ 21ଟି ଡକାୟତ ହୋଇଛି, ଅର୍ଥାତ୍ ଡକାୟତ ସଂଖ୍ୟା କିଛି ମାତ୍ରାରେ କମିଛି। ଏବଂ ଆଉ ଗୋଟିଏ ଦିଗକୁ ମଧ୍ୟ ଦେଖିବା, ଲୁଟ୍ ବା ଲୁଟପାଟ ଯେଉଁ ତା କଥା ଯଦି ଆମେ ତର୍ଜମା କରିବା, ତାହେଲେ 2016ରେ କଟକ ଆଉ ଭୁବନେଶ୍ୱରରେ 251ଟି ଲୁଟ୍ ହୋଇଛି, ଯେଉଁଠିକି 2015ରେ 217ଟି ଲୁଟ୍ ହେଇଥିଲା। ଏବଂ ଛିନତାଇ କଥା ଯଦି କହିବା, ତାହେଲେ 2016ରେ ଯଦି 354ଟି ଛିନତାଇ ବା ଲୁଟପାଟ ହେଇଛି, 2015ରେ 378ଟି ଲୁଟପାଟ ହୋଇଛି। ଏଠି କିଛି ମାତ୍ରାରେ କମ୍ ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ଦୁର୍ଘଟଣା କଥା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଦୁର୍ଘଟଣା କଥା ମଧ୍ୟ ନଜର ପକାଇବା। 2015ରେ ଯଦି 923ଟି ଦୁର୍ଘଟଣା ଘଟିଛି। ତାହେଲେ 2016ର ହିସାବ କରିବା, 914ଟି ଦୁର୍ଘଟଣା ଘଟିଛି, କିନ୍ତୁ ମୃତକଙ୍କ ସଂଖ୍ୟା 308, ଯୋଉଟାକି 2015ରେ ରହିଥିଲା 288। ତେଣୁ କୋଉ ଦିଗରୁ ଅପରାଧ କମିଛି, ଏ ପରିସଂଖ୍ୟାନ ପୋଲିସ ସାମ୍ନାକୁ ଆଣିଛି ବା ପୋଲିସ ପକ୍ଷରୁ ସ୍ପଷ୍ଟତା ରଖାଯାଇଛି। ପୁଣି ଥରେ ନିରଦଙ୍କ ପାଖକୁ ଫେରିବା। ନିରଦ, ମୁଁ ଦୁଇଟି ଦିଗ ଉପରେ ଗୁରୁତ୍ୱ ରଖିଥିଲି, ଯାହା କମିଶନର ପରିସଂଖ୍ୟାନ ଦର୍ଶାଇଛନ୍ତି ଯେ ପଞ୍ଜୀକୃତ ହୋଇଥିବା ମାମଲା ସଂଖ୍ୟାକୁ ଆଧାର କରିକି। କିନ୍ତୁ ହତ୍ୟାକାଣ୍ଡ ଯଦି ଦେଖିବା, 2016ରେ ହତ୍ୟାକାଣ୍ଡ ସଂଖ୍ୟା ବଢ଼ିଛି, ଯାହା ମାମଲା ରୁଜୁ କରାଯାଇଛି। ଦୁଷ୍କର୍ମ ସଂଖ୍ୟା ଯଦି ଦେଖିବା, ତାହା ମଧ୍ୟ 2016ରେ ବଢ଼ିଛି। ତାହେଲେ କୋଉ ଆଧାରରେ ଆମେ କହିବା ଅପରାଧ କମିଛି ବୋଲି?
ଦେଖନ୍ତୁ, ଯଦି ଦେଖିବା ଯେ ଆପଣ ଯୋଉ କଥା କହୁଛନ୍ତି, ଦୁଷ୍କର୍ମ ନିଶ୍ଚିତ ଭାବରେ ବଢିଛି ଏବଂ ଯଦି ଡକାୟତି କଥା ଦେଖିବା, ଡକାୟତି ଘଟଣାରେ ଯଦି 2012, 13, 14, 15, 16ର ପରିସଂଖ୍ୟାନ ଆମେ ଦେଖିବା, ତାହେଲେ 2012ରେ 34ଟି ଡକାୟତି ହେଇଥିଲା, 2013ରେ 44ଟି ହେଇଥିଲା, 2014ରେ 45ଟି ଡକାୟତି ହେଇଥିଲା ଭୁବନେଶ୍ୱର କଟକ ଭିତରେ।
ଓକେ।
ଏବଂ ଯଦି 2015 ଦେଖିବା, 2015ରେ 36ଟି ଡକାୟତି ହେଇଥିଲା। ଏ ଡକାୟତି ଭିତରେ ଯଦି 2016 ଦେଖିବା, ତାହେଲେ ମାତ୍ର 31ଟି ଡକାୟତି ହେଇଛି, ଯାହା ଭିତରେ ହାଉସ୍ ଡକାୟତି ଅଛି ଗୋଟିଏ। ଏବଂ ଯଦି ବ୍ୟାଙ୍କ ଡକାୟତି ଦେଖିବା, ବ୍ୟାଙ୍କ ଡକାୟତି ତାହେଲେ ଭୁବନେଶ୍ୱରରେ ଗୋଟିଏ ହେଇଥିଲା, ଗୋଟିଏ ବ୍ୟାଙ୍କ ଡକାୟତି, ଯାହାକି ରାଜମହଲ ଛକ ଉପରେ ହେଇଥିଲା ଏବଂ ତାହା ମଧ୍ୟ ଡିଟେକ୍ଟ ହୋଇସାରିଛି।
ଓକେ। ଓକେ।
2 ଜଣ 3 ଜଣ ଗିରଫ ହୋଇଛନ୍ତି ତା ଭିତରେ ଡକାୟତ, ଏବଂ ଆଉ ଯୋଉ 2 3 ଜଣ ଥିଲେ ତାଙ୍କୁ ଧରିବା ପାଇଁ ଅନେକ ଜାଗାରେ ଅନେକ ଥର ଚଢ଼ାଉ କରାଯାଇଛି। କେସ୍ ବଢିବା ବାବଦରେ ଯୋଉ କହୁଛନ୍ତି, ଆପଣ ଜାଣିଥିବେ ଯେ ଅନେକ ଏକ୍ସାଇଜ କେସ୍, ଯେମିତିକି ଭୁବନେଶ୍ୱରରେ ଯୋଉ ବର୍ତ୍ତମାନ ପ୍ରଚୁର ପରିମାଣରେ ଏକ୍ସାଇଜ ବ୍ରାଉନ ସୁଗାର ମିଳିଛି, ବ୍ରାଉନ ସୁଗାର କେସ୍ 927ଟି ବ୍ରାଉନ ସୁଗାର ଜନିତ କେସ୍ ହେଇଛି ଏବଂ ଏହା ଏକ ନିଶ୍ଚିତ ଭାବରେ ପୋଲିସ ପାଇଁ ସଫଳତା।
ନିରଦ, ମୁଁ ଗୋଟିଏ ତୁଳନାତ୍ମକ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛି। ମୋର ଉଦ୍ଦେଶ୍ୟ ନୁହେଁ, ଆଦୌ ମୋର ଉଦ୍ଦେଶ୍ୟ ନୁହେଁ ଯେ ପୋଲିସର ମନୋବଳ ବା ପୋଲିସ ନିରୁତ୍ସାହିତ ହଉ, ବରଂ ପୋଲିସ ଆହୁରି ଦକ୍ଷତାର ସହିତ ଆହୁରି ନିଜର ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ କାମ କରୁ ଏବଂ ଆହୁରି ଦକ୍ଷତା ପ୍ରଦର୍ଶନ କରୁ, ସେ ଉଦ୍ଦେଶ୍ୟ ଆମର। କିନ୍ତୁ ପ୍ରଶ୍ନ ଉଠୁଛି ନିରଦ, ନିକଟରେ ଗୋଟିଏ ତୁଳନାତ୍ମକ ଚିତ୍ର, ଆପଣ ମଧ୍ୟ ସେ ବାବଦରେ ଅବଗତ, ତାହା ହେଉଛି ଯେ ଶିଖରଚଣ୍ଡୀ ଅଞ୍ଚଳରେ ଜଣେ ବଙ୍ଗୀୟ ଯୁବତୀଙ୍କ ସହିତ କିଛି ମାତ୍ରାରେ ଅସଦାଚରଣ ବା କିଛି ମାତ୍ରାରେ ଦୁର୍ବ୍ୟବହାର କରାଯାଇଥିଲା, ଏଭଳି ଏକ ଅଭିଯୋଗ ଆସିଥିଲା। ଏ ଅଭିଯୋଗ ନେଇକି ମଧ୍ୟ ଥାନାରେ ଯାଇକି ସେମାନଙ୍କର ପରିବାର ବର୍ଗ ପହଞ୍ଚିଥିଲେ ବା ଅଭିଯୋଗ କରିଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ଯେତେବେଳେ ଗଣମାଧ୍ୟମ ପହଞ୍ଚିଥିଲା, ସେତେବେଳେ ଏ ଘଟଣାକୁ ଗୁଜବ ବୋଲି କୁହାଯାଇଥିଲା, ଅର୍ଥାତ୍ ସେ ଘଟଣାକୁ ପଞ୍ଜୀକୃତ କରାଗଲା ନାହିଁ, ସେ ଘଟଣାକୁ ଲିପିବଦ୍ଧ କରାଗଲା ନାହିଁ ଯେ ଏମିତି ଏକ ଘଟଣା ଘଟିଛି। ଏମିତି ଘଟଣା ଅନେକ ଘଟୁଥିବ କି, ଏ ସନ୍ଦେହ ବଢୁଛି ଆମର।
ଦେଖନ୍ତୁ, କମିଶନର କହିଛନ୍ତି ଯେ ମୁଁ ସିଧାସଳଖ କହିଛି, ଯଦି କୌଣସି ଆଉଟପୋଷ୍ଟ ହେଉ, ଥାନା ହେଉ, ସେଠି ଯଦି କୌଣସି ମାମଲା ପଞ୍ଜୀକୃତ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକମାନେ, ଯୋଉ ଲୋକମାନେ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଡିସିପିଙ୍କ ପାଖକୁ ଯାଆନ୍ତୁ ଏବଂ ଯଦି ସେଠୁ ବି ହତାଶ ହେଉଛନ୍ତି କିମ୍ବା ହାରାସ ହେଉଛନ୍ତି, ମୋର ଯୋଉ ଦ୍ୱାର 24 ଘଣ୍ଟା ଖୋଲା ରହିଛି, ଏଠାରେ ମୁଁ 24 ଘଣ୍ଟିଆ ଯୋଉ ପହରା ବ୍ୟବସ୍ଥା କରିଛି, ତା ଭିତରେ ଯୋଉ ପହରେଦାର ଅଛନ୍ତି ତାଙ୍କୁ କୁହାଯାଇଛି ଯଦି କେହି ଆସେ ମୋ ଦ୍ୱାରକୁ ତାକୁ ଫେରେଇବ ନାହିଁ ଏବଂ ସିଧାସଳଖ ମତେ ଦେଖା କରିବାର ସୁଯୋଗ ଦେବ।
ନିରଦ, ପ୍ରାକ୍ଟିକାଲି ଚିନ୍ତା କରନ୍ତୁ, ଗୋଟିଏ ଛୋଟ ଘଟଣା ବା ଗୋଟିଏ ଛୋଟ ଅପରାଧ ଯଦି କାହା ସହିତ ଘଟିଲା, ଛିନତାଇ ଘଟିଲା, ସିଏ ଏତେ ପାରାଫୋନିଆ ଦେଇ ଯିବା ପାଇଁ ତା ପାଖରେ ପ୍ରକୃତରେ ସମୟ ଅଛି କି?
ତେଣୁ ପ୍ରତିଦିନ
ସେ ଏତେ ବାଟ ଯିବା ପାଇଁ ତା ପାଖରେ ପ୍ରକୃତରେ ସମୟ ଅଛି କି? ବରଂ ସେ ନିରୁତ୍ସାହିତ ହେଇକି କହିବ ମୋର ଦରକାର ନାହିଁ କୋଉଠି ଅଭିଯୋଗ କରିବା, ଯାହା ଗଲା ଗଲା ଯାଉ, ଏଇ ପ୍ରତିକ୍ରିୟା ହିଁ ଆସିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଯୋଉଭଳି ଜନଗହଳି ରହିଛି, ସେତେବେଳେ ପ୍ରତିଦିନ 20ରୁ 30 ମୋବାଇଲ ଛିନତାଇ ହେଉଛି ବିଭିନ୍ନ ଥାନାରେ ଏବଂ ବିଭିନ୍ନ ଥାନାରେ ମୋବାଇଲ ଲୁଟ୍ ହେବା ଘଟଣା ଆଖି ଆଗକୁ ଆସୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପୂର୍ବରୁ ଯେମିତି ବାଇକ୍ ଚୋରି ହେଉଥିଲା, ବାଇକ୍ ଚୋରିର ପରିମାଣ ଏବେ ବହୁ ମାତ୍ରାରେ କମିଯାଇଛି।
ଓକେ।
ତାର କାରଣ ହେଉଛି ଯେ ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ଲାଗିଲା, ଅନେକ ଯୋଉ ବାଇକ୍ ଚୋର ଥିଲେ ଏବେ ଜେଲ ହାଜତ ଭିତରେ। ତାକୁ ଆଧାର କରିକି କମିଶନର ଏକଥା କହିଛନ୍ତି ଯେ ପ୍ରକୃତରେ ଯେ ଯୋଉ ରେସିଓ ରହିଛି, ସଂଖ୍ୟା ରହିଛି, ତାହା ଆସ୍ତେ ଆସ୍ତେ କମିବାରେ ଲାଗିଛି।
ଓକେ।
ନିଶ୍ଚିତ ଭାବରେ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହୁଛି ଆଗକୁ ଯେ 2017 ମସିହାରେ କିଭଳି ଭାବରେ ସେ ନୂଆ ପଦ୍ଧତିରେ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଏକଥା ମଧ୍ୟ ଆମେ ପଚାରିଥିଲୁ।
ନିଶ୍ଚିତ ଭାବେ ନିରଦ, ପରିସଂଖ୍ୟାନ ତ ଭିନ୍ନ ଭିନ୍ନ ଚିତ୍ର ଆଣୁଛି ଏବଂ ପୋଲିସ ତାର ଦମ୍ଭ ଦେଖେଇଛି, ତାର ଯାହା ପରିସଂଖ୍ୟାନ ସାମ୍ନାକୁ ଆଣିଛି ତାକୁ ଯଦି ଆଧାର କରିକି ପୋଲିସ ଆକଳନ କରୁଛି ଯେ ଅପରାଧ କମିଛି, ଆମେ ନିଶ୍ଚିତ ଭାବେ ଆଶା କରିବୁ ଯେ ଅପରାଧ କମିବା ଦିଗରେ ପୋଲିସ ଆହୁରି ତତ୍ପର ହଉ, ଆହୁରି ଦକ୍ଷତା ପ୍ରଦର୍ଶନ କରନ୍ତୁ ଏବଂ ପୋଲିସ ବିଭାଗର ପ୍ରତ୍ୟେକଟି କର୍ମଚାରୀ ତାଙ୍କର ସେ ଦକ୍ଷତା ବଳରେ ଅନ୍ତତଃ ଏଇ ଯୋଉ ପରିସଂଖ୍ୟାନ ଯାହା ବି ସାମ୍ନାକୁ ଆସିଛି ତାକୁ ସଫଳ ମଣ୍ଡିତ କରାଯାଉ, ଅର୍ଥାତ୍ ସଫଳ କରାଯାଉ।
ଏବଂ
ଏବଂ ଯଦିଓ ବିପରୀତ ଚିତ୍ର ସାମ୍ନାକୁ ଆସୁଛି, ହତ୍ୟା ସଂଖ୍ୟା ବଢୁଛି, ଦୁଷ୍କର୍ମ ସଂଖ୍ୟା ବଢୁଛି, ତଥାପି ମଧ୍ୟ ଅପରାଧ କମିଛି ବୋଲି ଆମେ ଆକଳନ କରୁଛେ, କିନ୍ତୁ ବାସ୍ତବିକ ଚିତ୍ର ସେୟା ଆଣିବା ପାଇଁ ପୋଲିସ ପ୍ରୟାସ କରୁ, ଏହି ଆଶା ଆମେ ଶେଷ ରଖୁଛୁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସୂଚନା ପାଇଁ। ସମୟ ହେଇଛି ଆଉ ଗୋଟିଏ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ।